କୋରେଇ ବ୍ଲକ ସ୍ଥିତ ପାଣିକୋଇଲି ଯାଜପୁର ରୋଡ ଜାତୀୟ ରାଜପଥ ବେଣାପୁର ଛକଠାରେ କୋରେଇ ବ୍ଲକ କଂଗ୍ରେସ ସଭାପତି ଅକ୍ଷୟ କୁମାର ଜେନାଙ୍କ ନେତୃତ୍ୱରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ପୁତ୍ର ତଥା ପୂର୍ବତନ ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ଵର୍ଗତ ସଂଗ୍ରାମ ଜେନାଙ୍କର ମର ଶରୀର ଭୁବନେଶ୍ୱରରୁ ନିଜ ଜନ୍ମମାଟି ଆନନ୍ଦପୁରକୁ ନେବା ସମୟରେ ମର ଶରୀରରେ ପୁଷ୍ପଗୁଚ୍ଛ ଦିଆଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ୟାସନଗର କଂଗ୍ରେସ କମିଟି ସଭାପତି ଦିଲ୍ଲୀପ କୁମାର ମଲ୍ଲିକ, ଯୁବ କଂଗ୍ରେସ ସଭାପତି ପ୍ରିୟବ୍ରତ ସାହୁ, କଂଗ୍ରେସ କର୍ମୀ ନୀଳମଣି ଜେନା, ନିରଞ୍ଜନ ନାୟକ, ବଳରାମ ମଲ୍ଲିକ, ମୃତ୍ୟୁଞ୍ଜୟ ପ୍ରସାଦ ଦେବନାଥ, ଅମୂଲ୍ୟ ରାଜ, ନରହରି କୁଅଁର, ପରୀକ୍ଷିତ ମଲ୍ଲିକ, କାର୍ତ୍ତିକ ରାଉତ, ବିଜୟ ବୋଇତେଇ, ଭଗବତୀ ସ୍ୱାଇଁ ପ୍ରମୁଖ ବହୁ କାର୍ଯ୍ୟକର୍ତ୍ତା ଶବଧାରରେ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।